ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ଜିଲ୍ଲାର ଏକ ଖାସ୍ ଖବର ଉପରେ। କଟକ ଜିଲ୍ଲା ସଦର ଥାନା ଅନ୍ତର୍ଗତ କୁରାଙ୍ଗ ପ୍ରଧାନ ଗ୍ରାମ ପଞ୍ଚାୟତର ବାଲିସାହିଠାରେ ରାଧାମାଧବ ମନ୍ଦିରର ବିଗ୍ରହ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନୂତନ ରାଧାକୃଷ୍ଣଙ୍କ ବିଗ୍ରହ ପ୍ରତିଷ୍ଠା ସହ ନୂତନ ଗରୁଡ଼ ମଧ୍ୟ ପ୍ରତିଷ୍ଠା ହୋଇଛନ୍ତି। ଉକ୍ତ ଉତ୍ସବ ପାଇଁ ଏକ ବିଶାଳ କଳସ ଶୋଭାଯାତ୍ରା କରାଯାଇଥିଲା, ଯେଉଁଥିରେ ଗ୍ରାମର ଶହ ଶହ ପୁରୁଷ ଓ ମହିଳା ଭକ୍ତ ଯୋଗ ଦେଇଥିଲେ ଏବଂ ପୂର୍ଣ୍ଣ କଳସୀକୁ ନାମ ସଂକୀର୍ତ୍ତନରେ ନେଇ ଯଜ୍ଞବେଦୀରେ ସ୍ଥାପନ କରିଥିଲେ। ଏହି ସମୟରେ ଗ୍ରାମର ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା ଏବଂ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ମନ୍ଦିରର ବିଗ୍ରହ ପ୍ରତିଷ୍ଠା ଉତ୍ସବ ସମାପ୍ତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମର ବଂଶୀଧର ମହାକୁଡ଼, ନାରାୟଣ ମହାକୁଡ଼, ନରେନ୍ଦ୍ର ମହାକୁଡ଼, ନିରଞ୍ଜନ ମହାକୁଡ଼, ଗୋବିନ୍ଦ ପଲେଇ, ନକୁଳ ପଲେଇ, ସୁକାନ୍ତ ବେହେରା, ଉଲ୍ଲାସ ଚନ୍ଦ୍ର ଦାସ, କୈଳାସ ବେହେରା, ଦେବେନ୍ଦ୍ର ମହାକୁଡ଼, ରବୀନ୍ଦ୍ର ମହାକୁଡ଼, ବିଶ୍ୱଜିତ ପଲେଇ, ସଞ୍ଜୟ ମହାକୁଡ଼ ଏବଂ ମୁରଲଧର ମହାକୁଡ଼ ପ୍ରମୁଖ ଯୋଗଦେଇ ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ସଫଳ କରିଥିଲେ। Bureau report, Times News India, ସଚ୍ କି ଆୱାଜ।
ଆରେ ସମସ୍ତେ ଗୋଟାଏ ଡାଳ ଦିଏ, ଦି ତିନି ଡାଳ ଏକା ହାତ ଧରିକି ଡାଳ।
ତସ୍ମାत् ବିଷ୍ଣୁଗ୍ରାମସ୍ୟାସନରସାମି ତସ୍ମାଦାତ